ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବିକା ମୁଁ ଗାଧେଇ ପାଧେଇକି ପଳେଇ ଆସିଲା। ଆଜି ବହୁତ ରୋଷେଇ ଘରେ ବହୁତ କାମ ଥିଲା। ରୋଷେଇ ଘରଟା ପୁରା ସଜାଡ଼ିଲି। ମାନେ କ'ଣ କି ଆକ୍ଚୁଆଲି ଟୋଟାଲ୍ ତିନିଟା ଥାକ ହିଁ ସଜାଡ଼ିଛି, ବେଶୀ ଆଉ ସଜାଡ଼ି ପାରିଲିନି। କାଲିକି ଆଉ ଯାହା ରହିବ, କାହିଁକିନା ଏବିକା ପିଲାଙ୍କର ସ୍କୁଲ ବି ଟିକେ ଅଫ୍ ଅଛି। ଆଉ ଏବିକା ଯାହା ହେଭି କାମ ଅଛି ଆମେ କରିପାରିବା, ଆଉ ତାପରେ ସ୍କୁଲ ଖୋଲିଗଲେ ଆଉ ଟାଇମ୍ ହିଁ ହେବନି। ତ କାମ କରିବାକୁ ଆଉ ଫୁର୍ସତ ମିଳୁନି। ଏଇଟା କ'ଣ ଏମିତି ଦେଖିକି ମୋତେ ହସୁଛି? ଏଇ କ'ଣ ଦେଖିଲି, କ'ଣ ପାଇଁ ହସୁଛି?
ଦେଖନ୍ତୁ, ଦେଖନ୍ତୁ, କାନ୍ଦୁଛି।
ଏ ପ୍ରଭୁ, ତୁ ଏମିତିଆ କରୁଛୁ ମୋତେ, ଛି ଛି। ସେ ଗୋଟେ କ'ଣ ସ୍ନାପଚାଟ୍ରେ ମୁଁ କାନ୍ଦୁରି ଭଳିଆ କହୁଛି। ଏଟା ଗାଡ଼ ଭଲ ଲାଗୁନି। ତ ସାଙ୍ଗମାନେ, ଆଜି ମୁଁ ଡିସାଇଡ଼୍ କରିଛି କି ପଖାଳ କରିବି। ତ ପଖାଳ ସାଙ୍ଗରେ ତ ଜାଣିଛନ୍ତି ଆପଣମାନେ କ'ଣ ସବୁ ଖାଆନ୍ତି। ଆଳୁ ଚକଟା ହେଲା କି ବାଇଗଣ ପୋଡ଼ା ଭର୍ତ୍ତା ହେଲା, ନହେଲେ ଛୁଇଁ ଆଳୁ ବେସର, ନହେଲେ ଭେଣ୍ଡି ଭଜା, ଏଇସବୁ କିଛି ବହୁତ ଗୁଡ଼ିଏ ଥାଏ, ନହେଲେ ମାଛ ଭଜା। କିନ୍ତୁ ଆମର ତ ଆଜି ମାଛ ଖାଇବୁନି, ଶନିବାର। ଇଏ ଯିବେ ଛତିଆ, ଛତିଆରୁ ଆସିଲେ ଖାଇବେ ପଖାଳ। ପଖାଳ ଘରେ ନଥିଲା, ତ ସେଥିପାଇଁ ସଜ ପଖାଳ କରିବାକୁ ପଡ଼ିବ। ତ ମୁଁ ଭାତ ବସେଇଛି। ଭାତ କରିସାରିଲା ପରେ ଇଏ କହିଲେ, ନାଇଁ ନା, ମୁଁ ପଖାଳ ହିଁ ଖାଇବି, ମୋ ପାଇଁକି ଆଉ କିଛି କରିବାର ନାହିଁ। ତ ମୁଁ ଯାଉଛି ଏବିକା ବାପା ଖାଇବେ ଗରମ, ତ ବାପାଙ୍କ ପାଇଁକି ଯାଉଛି ଟିକେ ମୁଗ ଡାଲି କରିଦେବି। ସେଇ ପ୍ରେସର୍ କୁକର୍ରେ ଆଳୁ ବି ସିଝେଇଦେବି, ଗୋଟାଏ ଇଏରେ ହେଇଯିବ। ଆଉ ସଜନା ଛୁଇଁ ଆଣିଛି ଦୁଇଟା। ସଜନା ଛୁଇଁ ମା ଆଲୋ, ଅଧ କେଜିକି 50 ଟଙ୍କା। ଆମର ଗଛରେ ହୁଏ, କିନ୍ତୁ ଏବିକା ବୋଧେ ଗଛରେ ହେଇନି କିଛି ଛୁଇଁ, ସେଥିପାଇଁ ମୁଁ ମାର୍କେଟରୁ କିଣିକି ଆଣିଛି। ଭଲ ଛୁଇଁ ଗୁଡ଼ା ପୁରା ନରମ ନରମ ଅଛି। ଆଉ କୁନି ଆଳୁ ବି ତଳେ ମିଳୁଥିଲା, ପରିବା ଆଣିଥିଲି, କୁନି କୁନି ଆଳୁ ଆଣିଛି, ଯେଉଁଟାକି ସଜନା ଛୁଇଁ ଦେହରେ ପଡ଼ିବ। ସଜନା ଛୁଇଁ ଆଳୁ ଭାଜିଦେବା, ଆଳୁ ଚକଟା କରିଦେବି, ବାଇଗଣ ପୋଡ଼ିକି ଭର୍ତ୍ତା କରିଦେବି। ବାସ୍, ସେତିକି ଆଇଟମ୍ ଆଜି କରିବି, ଆଉ କିଛି କରିବିନି। ପଣସ ବି ଥିଲା ରେ, ପଣସ କ'ଣ କରିବି? ପଣସ ଭଜା କରିଦେବା ନା କ'ଣ? ପଣସ କାଟିନି ମୁଁ ଏତେବେଳେ ପର୍ଯ୍ୟନ୍ତ, ହାଲିଆ ଲାଗିଲାଣି ଏତିକି ବେଳୁ। ପାଳଙ୍ଗ ବି ଥୁଆ ହେଇଛି, ପାଳଙ୍ଗଟା ହେବ। ତ ପଖାଳ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ସଜନା ଛୁଇଁ ଆଳୁ ମୁଁ ଆକୁ କାଟିକି ରଖିଦେଇଛି। ଏଠି କଖାରୁ ଟିକେ କାଟିଛି। ଏଠିରେ ପାଳଙ୍ଗରେ ପକେଇକି କରିବି, କାହିଁକିନା ଆଳୁ ବାଇଗଣ ମୁଁ ଆଉ ପକେଇବିନି, କାହିଁକିନା ବାଇଗଣଟା ଭର୍ତ୍ତା କରୁଛି। ତ ଭର୍ତ୍ତା ପାଇଁକି ଏଠି ମୁଁ ବାଇଗଣ ଅଲରେଡ଼ି ସିଝେଇକି ରଖିଦେଇଛି, ଏ ଯେଉଁ ସିଝେଇକି କହୁଛି, ସରି, ପୋଡ଼ିକି ରଖିଛି। ତାକୁ ଭର୍ତ୍ତା କରିବି। ମୁଗ ଡାଲି ଏଠି ବାପାଙ୍କର ପାଇଁ କରିଦେଇଛି, କାହିଁକିନା ବାପା ପଖାଳ ଖାଇବେନି। ତା ଦେହରେ ମୁଗ ଡାଲି ଦେହରେ, ଗୋଟେ ମିନିଟ୍, କ'ଣ ଖୋଲୁନି? ୟା ୟା ୟା, ଆରେ ଗ୍ୟାସ୍ ସରିନି ବୋଧେ। ଆଚ୍ଛା, ଗ୍ୟାସ୍ ସରୁ, ଗ୍ୟାସ୍ ଯାଇନି। ଓକେ, ତା ଦେହରେ ଆଳୁ ବି ପକାଇ ଦେଇଛି, ଆଳୁ ବି ସିଝୁଛି। ମୋ ପତିଦେବଙ୍କର ଆଳୁ ଭର୍ତ୍ତା ଦରକାର, ସବୁ ଦରକାର। ତ ଏସବୁ ଜିନିଷ ଏବିକା ମୋର ସରିଯାଉ ଆଗେ ରୋଷେଇବାସ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଗୋଟେ ଉଷୁନା ଭାତ ମୁଁ ବସେଇ ଦେଇଛି, ଇଏ ଫୁଟୁଛି, ହେଇନି। ଆଉ କହୁଥିଲି ନା, ରୋଷେଇ ଘରର ଆଜି ସବୁ ସଜଡ଼ା ସଜଡ଼ି କରିଥିଲି, ତ ଇଏ ସବୁ ଆଜି ପୁରା ଅଳନ୍ଦୁ ହେଇଯାଇଥିଲା ଆଉ ଡବା ଗୁଡ଼ା ପୁରା ଅସନା ହେଇଯାଇଥିଲା, ତାର ସବୁ ସଜଡ଼ା ହେଇକି ରଖା ହେଲା।
ତ ଏବେ ଦେଖନ୍ତୁ, ଏଠି ମୁଁ ପାଣି ଟିକେ କଡ଼େଇରେ ଗରମ କରିନେଇଛି। ତା ଦେହରେ ମୋର ବାଟିକି ରଖିଥିବା ମସଲା, ଯେଉଁଟାକି ବେସର ମସଲା, ପିଆଜ ଆଉ ରସୁଣ, ତା ଦେହରେ ଜିରା ଟିକେ ଆଉ ସୋରିଷ ଟିକେ, ଏକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଶୁଖିଲା ଲଙ୍କା ବି ଦେଇଛି। ତ ଗ୍ରାଇଣ୍ଡ କରିସାରିଲା ପରେ, ତାକୁ ଟିକେ ଫୁଟେଇ ସାରିଲା ପରେ ତା ଦେହରେ ମୁଁ ଛୁଇଁ ଆଳୁ ଏସବୁ ଦେଇକି ଟିକେ ଲୁଣ ହଳଦୀ ଦେଇକି ଆକୁ ଟିକେ ବାମ୍ଫେଇ ଦେବି। ଏଇଟା ବାମ୍ଫ ଦିଆ ହେଇକି ହେବ। ତାପରେ ତେଲ ପକେଇକି ସୋରିଷ ତେଲରେ ଆକୁ ଭଲସେ ଭାଜିଦେବି। ଏଇ ଯେଉଁ ସୋରିଷ ତେଲଟା ମୁଁ ଗରମ କରିଛି, ତାକୁ ଭାଜିବା ପାଇଁ ନୁହଁ, କାରଣ ସେପଟେ ଛୁଇଁ ସିଝୁଛି। ଏପଟେ ମୁଁ ଜିରା ସୋରିଷ ଦେଇକି ଟିକେ ମୋର ମୁଗ ଡାଲିଟା ବଘାରି ଦେବି। ଆଉ ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ଦେଇପାରିବେ, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କାକୁ ଚିରି ଦେଇଛି, ପେଟରୁ ଦୁଇ ଫାଳ କରିଦେଇଛି ଆଉ ଚୁନା ଚୁନା କାଟି ଦେଇଛି ପିଆଜ। ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବି। ହାଲକା ଟିକେ ସ୍ଲାଇଟ୍ ଲୁଣ ଆଡ଼୍ କରିଦେବେ, କାହିଁକିନା ପିଆଜଟା ଜରିବାକୁ ଟିକେ ଇଜି ହେବ। ତ ଏଠି ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି ପିଆଜର। ତ ମୁଁ ଏବେ ଆଡ଼୍ କରିଦେଉଛି ସିଝେଇକି ରଖିଥିବା ମୁଗ ଡାଲି। ତ ମୁଗ ଡାଲିରେ ମୁଁ ଆଗରୁ ହିଁ ପିଆଜ ଆଉ ଟମାଟୋ ପକାଇକି ସିଝେଇଥିଲି, ଲୁଣ ହଳଦୀ ବି ଆଡ଼୍ କରିକି ସିଝେଇ ଦେଇଥିଲି। ତ ଆଉ ଟିକେ ବହଳିଆ ହେଇଗଲା ପରେ ମୁଁ ଗରମ ପାଣି ଆଡ଼୍ କରିକି ତାକୁ ଟିକେ ବଘାରିଦେଲି। ଏଠି ଦେଖନ୍ତୁ, ମୋର ଛୁଇଁ ଆଳୁ ସିଝି ଆସିଲାଣି। ତ ବାସ୍, ଏବିକାକୁ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେବି। ହାଲକା ଆଉ ଟିକେ ପାଣି ମରିଗଲା ପରେ, ଟିକେ ଜୁକଜୁକିଆ ହେଇଗଲା ପରେ କାଢ଼ି ନେବି। ଆକୁ ଏବେ ମୁଁ କ'ଣ କରିବି, ସୋରିଷ ତେଲ ଗରମ କରିକି ସେଥିରେ ପଞ୍ଚଫୁଟଣ ଫୁଟେଇବି, ଶୁଖିଲା ଲଙ୍କା ଫୁଟେଇକି ବାସ୍ ଏଇ ବେସର ଭଜାଟାକୁ ଦେଇଦେବି। ତ ହାଲକା ଟିକେ ଏପଟ ସେପଟ କରି ଭାଜି ନେଲେ ହେଇଯିବ ଆମର ବେସର ଭଜା, ଛୁଇଁ ଆଳୁ ବେସର ଭଜା। ଏଠି ଦେଖୁଥିବେ, ଏଠି ମୁଁ ସୋରିଷ ତେଲରେ ହାଲକା ପଞ୍ଚଫୁଟଣ ଆଡ଼୍ କରିଦେଇଛି ଆଉ ପିଆଜ, ଏବିକା କଞ୍ଚା ପିଆଜ ଆଡ଼୍ କରିବି। ଆଉ ଏଇଟା ମୁଁ ଏବିକା ବନେଇବି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗ ବନାବେ କେମିତି? ତ ଆପଣମାନେ ବହୁତ ଇଜି ୱେରେ ଆକୁ ବନେଇକି ଗରମ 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 ଭାତ ହେଉ କିମ୍ବା ରୁଟି ହେଉ କିମ୍ବା ପଖାଳ ହେଉ, କାହା ସହିତ ବି ଖାଇପାରିବେ। ତ ଲମ୍ବା ଲମ୍ବା କାଟିଛି ପିଆଜ ପକାଇଦେଲି। ତାପରେ ଏବେ ଲମ୍ବା ଲମ୍ବା କାଟିକି ଟମାଟୋ ଆଡ଼୍ କରିଦେବି।
ଟମାଟୋ ପକେଇକି କେବେ ଥରଟେ ଏମିତି ପିଆଜ ଟମାଟୋ ଦେଇକି, ରସୁଣ ଫସୁଣ କିଛି ଦରକାର ନାହିଁ, ଖାଲି ପିଆଜ ଟମାଟୋ ଦେଇକି ଥରେ ପାଳଙ୍ଗ ଶାଗ କରିକି ଦେଖିବେ, ନ ଖାଇବା ଲୋକ ବି ଖାଇବ ନିହାତି ଭାବରେ। କିନ୍ତୁ ଗରମ ଗରମ ଖାଇବାର ମଜା ହିଁ କିଛି ଅଲଗା। ସବୁବେଳେ ଗରମ ଗରମ ଖାଇବାକୁ ଚେଷ୍ଟା କରିବେ, କାହିଁକିନା ଆମ ଘରେ ସମସ୍ତେ ଗରମ ଖାଇବାକୁ ହିଁ ଭଲ ପାଆନ୍ତି। ଏଠି ମୁଁ କେବଳ କଖାରୁ ଆଡ଼୍ କରୁଛି, ଆଗରୁ ବି କହିଥିଲି, କାହିଁକିନା ମୁଁ ବାଇଗଣ ପକେଇବିନି। ଆପଣ ଚାହିଁଲେ ବାଇଗଣ, ଆଳୁ ଏସବୁ ବି ଦେଇପାରିବେ, ଜହ୍ନି ବି ଦେଇପାରିବେ। ତ ଏଠି ମୁଁ ହାଲକା ଲୁଣ, ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ଆଡ଼୍ କରିକି କଖାରୁ ଗୁଡ଼ିକ ଭାଜି ନେଉଛି, କାରଣ ଯେହେତୁ ମୋ ମମିକି ଡାଇବେଟିସ୍ ଅଛି, ଆମ ଘରେ ଆଳୁର ମାନେ ଆଳୁ ପକେଇକି ମୁଁ କରିବାକୁ ପସନ୍ଦ କରୁନି, ଶାଗ ଟିକେ ସେ ବି ଖାଇବ। ତ କେବଳ କଖାରୁ ଟିକେ ଦେଇକି ଭାଜିଦେଲି। ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁକି, ଯେତେ 5 ମିନିଟ୍ ବି ନୁହେଁ, 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ କଖାରୁ ସିଝିକି ପୁରାପୁରି ମିଳେଇ ଆସିବ। ତ ଏଠି ଦେଖନ୍ତୁ, ମୋର କଖାରୁ ଭଜା ରେଡ଼ି ହେଇଛି। ଏବିକା ଆମେ କାଟିକି ରଖିଥିବା, ଧୋଇକି କାଟିକି ରଖିଛି ମୁଁ ପାଳଙ୍ଗ ଶାଗ। ତ ଏଠି ପାଳଙ୍ଗ ଶାଗ ଗୁଡ଼ିକ ଦେଇଦେବା। ଆପଣଙ୍କ ପାଖରେ ଯେଉଁ ଧନିଆ ପତ୍ର ଅଛି, ସେ ଧନିଆ ପତ୍ର ମାତ୍ରା ବି ଟିକେ ଅଧିକା ମାତ୍ରାରେ ଦେଲେ ଆର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଲାଷ୍ଟକୁ ଦେବେ ଧନିଆ ପତ୍ର, କିନ୍ତୁ ମୋ ପାଖରେ ଆଜି ଧନିଆ ପତ୍ର ହିଁ ନାହିଁ। ତ ଏଠି ପାଳଙ୍ଗ ଦେଇଦେଲି। ଲୁଣ ଯେହେତୁ ମୁଁ କଖାରୁରେ ଆଡ଼୍ କରିଥିଲି, ଲୁଣ ମୁଁ ଆଉ ପକେଇବିନି। ଆକୁ ଏପଟ ସେପଟ କରି ଖାଲି ଗୋଳେଇ ଦେବେ, ତାପରେ ରେଡ଼ି ହେଇଯିବ ଆପଣଙ୍କର ପାଳଙ୍ଗ ଶାଗ।
ପଖାଳ ପାଇଁକି ଥାଳି ରେଡ଼ି ହେଇଯାଇଛି। ଏଇଟା ହେଉଛି ଛୁଇଁ ଆଳୁ ବେସର ଭଜା, ଏଇଟା ହେଉଛି ବାଇଗଣ ଭର୍ତ୍ତା, ଏଇଟା ହେଉଛି ବଡ଼ି ଚୁରା। ଆଉ ଏଇଟା ଟିକେ ଘୋଡ଼େଇ ଦେବା, ଗରମ ଗରମ ଅଛି ନା। ଆଉ ଡାଲିଟା ତ ହେଇଛି ମୁଗ ଡାଲି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ଏଇଟା ହେଇଗଲା ଆମର ପାଳଙ୍ଗ ଆଉ କଖାରୁ ଦେଇକି ଭଜା, ମାନେ ଟମାଟୋ ଆଉ ପିଆଜ ଦିଆ ହେଇକି ଭଜା ହେଇଛି। ଆପଣ ଚାହିଁଲେ ଆଉ ଅଲଗା କିଛି ପରିବା ବି ଦେଇକି ଭାଜି ପାରିବେ। ଆଳୁ ଏଠି ସିଝେଇକି ରଖିଛି, ଯଦି ହବି ଆସିବେ ତାହେଲେ ମୁଁ ପିଆଜ ପକେଇକି ଚକଟିବି, ନହେଲେ ଏତେ ଗୁଡ଼ାଏ ଭର୍ତ୍ତା କିଏ ଖାଇବେନି। ଗାଧେଇକି ଆ ଜଲ୍ଦି, ତା ଦେହରେ ଲାଗେନା, ଯା ଜଲ୍ଦି ଗାଧେଇକି ଆସେ। ଭାତ ରେଡ଼ି, ପଖାଳ ରେଡ଼ି। ଏଠି ପଖାଳ ହେଇସାରିଛି, ସେଠି ଗରମ ଭାତ ବି କିଛିଟା ମୁଁ ରଖିଦେଇଛି, ଯେଉଁମାନେ ଖାଇବେ। ଚାଲ ଚାଲ ଚାଲ, ଜଲ୍ଦି ଗାଧେଇକି ଆସେ, ମୁଁ ଖାଇବାକୁ ବାଢ଼ିବି। ରିଶୁ, ମମିକି ବି ଚାଲ ଡାକିଦେ, ମମିକି ଡାକିଦେ। ମମି ବି ଖାଇନି, ମମି ଖାଇବ ତ। ମମି ଉଠୁ, ଚାଲେ। ମମି, ହେ ମମି, ଉଠୁନୁ, ଖାଇବୁ, 2ଟା ବାଜିଲାଣି, ଉଠୁ ଉଠୁ। କ'ଣ ସେ ହେଉଛି ତମ ଦୁଇ ଜଣଙ୍କର? ତୁ ତ ଗୋଇଠା କାଇଁ ମାରୁଛୁ?
ଗୋଟେ କାମ କରିବ।
ଫ୍ରେଣ୍ଡସ୍, ମୁଁ ଏବିକା ଟିକେ ଯାଉଛି ପାର୍ଲର, କାହିଁକିନା ଟିକେ ଆଇବ୍ରୋ ସେପ୍ କରିବାର ଅଛି ଆଉ ଟିକେ ୱାକ୍ସିଂ ବଗେରା କରିବାର ଅଛି। ତ ମୁଁ ଯାଇକି ଆସେ। ଆଉ ମୁଁ ଯିବି ରୋଲିଙ୍କ ପାର୍ଲରକୁ। ଆପଣମାନେ ଜାଣିଛନ୍ତି, ଆମ ଘର ପାଖର ପାର୍ଲର ତ ବହୁତ ହି ପାଖ ହୁଏ, ମୁଁ ଚାଲିକି ପଳାଏ। ତ ମୁଁ ଯାଇକି ଆସେ ଟିକେ। ପିଲାମାନେ ଯାଇଛନ୍ତି ଟ୍ୟୁସନ୍, ମମି ସ୍ଲିପିଂ ମୋଡ଼୍ରେ ଅଛି। ଭାନିକୁ ମୁଁ ବାନ୍ଧି ଦେଇଛି, କାହିଁକି ଯଦି ଘରକୁ ଆସିବ, ବେଲ୍ ଫେଲ୍ ବାଜିଲା ମାନେ ସେ ଦୌଡ଼ିବ କବାଟ ଖୋଲିବାକୁ। ଆଉ ବାପା ବୋଧେ ଛାତ ଉପରେ, ପତିଦେବ ଖାଇକିରି କୁଆଡ଼େ ଗୋଟେ ପୁଣି ଗଲେ। ଏତିକି ବେଳେ ସମୟ ଅଛି, ଯାଇକି ମୁଁ ମୋ କାମ ସାରି ଦେଇକି ଆସେ। ପାର୍ଲରରୁ କାମ ସାରିକି ଆସିଲି, ଟିକେ ୱାକ୍ସିଂ ବଗେରା କଲି। କାହିଁକି କଲି? କାହିଁକି ନା କାଲି ଗୋଟେ ଆମର ଅଛି ଭୋଜି। କାଲି ଅଛି ମୋ ଦିଅରଙ୍କର ବାହାଘରର ରିସେପସନ୍ଟା। ମୁଁ କହିଥିଲି ମଝିରେ, ମାର୍ଚ୍ଚ 6 ତାରିଖ ଯାହାର ବାହାଘର ଥିଲା, ମୁଁ ଯାଇପାରିନଥିଲି ମମିର ଆଖି ଅପରେସନ୍ ସକାଶେ। କାଲି ରିସେପସନ୍ଟା ଆମର ହେବ କଟକ କ୍ଲବ୍ରେ, ତ ଆମେ ସେଇଠିକି ଯିବୁ ସମସ୍ତେ। ଭାଉଜଙ୍କ ପାଖରେ ବ୍ଲାଉଜ୍ର ଶାଢ଼ୀ ଦେଇଥିଲି ବନେଇବାକୁ, ସେଇଟା ବି ରେଡ଼ି ହେଇଯାଇଛି। ସୁନ୍ଦରୀ ଏଠି ବସିଛି। ଏଇ ଏଠି ମୁଁ ବସେଇଛି ଅମୃତଭଣ୍ଡାର ଭଜା।